ମୁଁ କହିଲି ଆମର ହଷ୍ଟେଲ୍ ଆଲଟମେଣ୍ଟ ହେଇଥିଲା, କିନ୍ତୁ ଆମକୁ ରୁମ୍ ଦିଆହେଇନି ଆମକୁ, କାହିଁକିନା ଭ୍ୟାକାଣ୍ଟ ହେଇନଥିଲା ତ ରୁମ୍ ଗୁଡ଼ାକ, ସେଥିପାଇଁ ଆମକୁ ଦିଆହେଇନି ରୁମ୍।
କାହିଁକି? ସେସବୁ ରୁମ୍ରେ କିଏ ରହୁଥିଲେ କି?
କହୁଥିଲେ କି ଅଣଛାତ୍ରମାନେ ରହୁଥିଲେ, ସେମିତି କହୁଥିଲେ କିଛି।
ବାବା, ଏଥିପାଇଁ ଏଇ ଯେଉଁ ଅଣଛାତ୍ରଙ୍କ ଯେଉଁ ରହିଲା ଠାରୁ ଆପଣମାନେ ହଇରାଣ ହେଉଥିଲେ କି କିଛି?
ଅବଭିୟସଲି ହଇରାଣ ହେଉଥିଲେ। ଆମ ସାଙ୍ଗମାନେ କିଛି ପିଲାମାନେ ରୁମ୍ ପାଇଗଲେ ହଷ୍ଟେଲ୍ 2ରେ, କିନ୍ତୁ ଆମେ ମାନେ କୌଣସି ରୁମ୍ ପାଇନୁ। ଆମେ ସେଇଠି ହଷ୍ଟେଲ୍ 7ରେ ଅଛୁ। ଫାର୍ଷ୍ଟ ଇୟର୍ ପିଲାମାନେ ଆସୁଛନ୍ତି, ସେମାନେ କହୁଛନ୍ତି କି ସେମାନେ ରହିବେ ହଷ୍ଟେଲରେ, ତ ତାଙ୍କୁ ବି ହଷ୍ଟେଲ୍ ରୁମ୍ ମିଳୁନି ତ।
ଆଚ୍ଛା, ମାନେ ଫାର୍ଷ୍ଟ ଇୟର ପିଲା ସେଭେନରେ ରହିବେ?
ଆଜ୍ଞା।
ହଁ, ତାପରେ ସେକେଣ୍ଡ ଇୟର ପିଲା ହେଲେ?
ସେକେଣ୍ଡ ହେଲେ ଚେଞ୍ଜ ହେବ, ସିଙ୍ଗଲ୍ ରୁମ୍ ମିଳିବ ସମସ୍ତଙ୍କୁ।
ଓ, ସେକେଣ୍ଡ ଇୟର ସିଙ୍ଗଲ ରୁମ୍ ମିଳେ।
ଆଜ୍ଞା।
ତ ଆପଣ ଆଡ଼ଜଷ୍ଟ କରି ରହିବାକୁ ପଡ଼ୁଥିଲା?
ଆଡ଼ଜଷ୍ଟ କରି ରହିବା ମାନେ ବୁଝିପାରିଲିନି।
ମାନେ ସେଭେନରେ ତାମାନେ ଆଡ଼ଜଷ୍ଟ କରିକି ରହୁଥିଲେ, ତାମାନେ ସିଙ୍ଗଲ ରୁମ୍ ହେଉନଥିବ, ଡବଲ।
ହଁ, ଚାରି ଜଣ ଲେଖା ରହୁଥିଲେ ସେଠି, ମାନେ ଫର୍ ଅକୁପେନ୍ସି ଚାରି ଜଣ ହିଁ ରହିବେ ଗୋଟେ ରୁମ୍ରେ।
ଆଚ୍ଛା, ତ ଯେହେତୁ ଆପଣ ବଡ଼ ପିଲା ହେଲେଣି, ଆପଣଙ୍କୁ ପଢ଼ା ପାଇଁ ଦରକାର। ଆଚ୍ଛା, ଇଏ ଯେଉଁ ସିନିୟର ପିଲା ରହିଲା ଠାରୁ, ମାନେ ଯେଉଁମାନେ ଅଲରେଡ଼ି ପାସ୍ ଆଉଟ୍ ହେଲା ଠାରୁ ଯେଉଁମାନେ ନୂଆ ଆଡ଼ମିସନ୍ ସବୁ ନେଉଛନ୍ତି, କ'ଣ ସବୁ ସମସ୍ୟା ଆପଣମାନେ ଭୋଗୁଛନ୍ତି, ଆପଣଙ୍କ ସାଙ୍ଗସାଥି ସବୁ କ'ଣ ଭୋଗୁଛନ୍ତି?
ଆଜ୍ଞା, ନିଶ୍ଚିତ। ହଁ, ନିଶ୍ଚିତ ଭାବରେ ଆମେମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛୁ। ମାନେ ତାଙ୍କୁ ସରିଗଲା ଧରାଯାଉ, ତ ଯିବା କଥା ନା ୟୁନିଭର୍ସିଟି ଛାଡ଼ିକି। ସେମାନେ ତ ଏବେ ନୁହନ୍ତି ନା, ଷ୍ଟୁଡ଼େଣ୍ଟ ନୁହନ୍ତି, ନନ୍ ଷ୍ଟୁଡ଼େଣ୍ଟ। ତ ଆମେ ଷ୍ଟୁଡ଼େଣ୍ଟ, ତ ଆମେମାନେ ଆମ ମାନେ ଅଧିକାର, ଆମେ ରହିବୁ ହଷ୍ଟେଲରେ, ଆମେ ସବୁ ଫେସିଲିଟି ଆମେ ମାନେ ନିଜେ ମାନେ ଉପଭୋଗ କରିବୁ। ତ ସେମାନେ କ'ଣ ପାଇଁ ସବୁ ପ୍ରକାର ଫେସିଲିଟିକି ସେମାନେ ଉପଭୋଗ କରିବେ? ସେମାନେ ରହିବେ କ'ଣ ପାଇଁ? ତାଙ୍କ ସେମିତି କୌଣସି ଅଧିକାର ନାହିଁ ରହିବା ପାଇଁ ହଷ୍ଟେଲରେ।
ରୁମ୍ ମାଡ଼ିକି ଜବରଦସ୍ତି ମାଡ଼ି ବସି
ଅବଭିୟସଲି ରହୁଛନ୍ତି ସେମାନେ।
ଆପଣମାନଙ୍କ ରୁମ୍ ମାଗିଲେ ବି ଆପଣଙ୍କୁ ଖାଲି କାଗଜ ଧରେଇ ଦେଇଛନ୍ତି। ଇଏ ଆପଣଙ୍କୁ ବୋଧେ ଏଇଟା ହଷ୍ଟେଲ ଆଲଟ?
ଏଇଟା ହେଲା ହଷ୍ଟେଲଟା ଇଏ I କାର୍ଡ଼ଟା।
ହଁ।
ତ ମୁଁ ସେଠି ଦେଇଥିଲି ଇଏ ପାଇଁ, କ୍ଲିୟରେନ୍ସ ପାଇଁ।
ହଁ, ଏଇଟା କେତେ ନମ୍ବର?
ଏଇଟା ହଷ୍ଟେଲ 7ଟା।
ଆଚ୍ଛା, କ୍ଲାସ୍ ହଷ୍ଟେଲ 7ଟା।
ଏଇଟା ହେଲା ହଁ ବର୍ଡ଼ର ସାର୍ଟିଫିକେଟ୍ଟା।
ହଁ, ଆଉ ଏବେ?
ଏଇଟା ରିସିପ୍ଟଟା, ମନି ରିସିପ୍ଟଟା।
ଆଚ୍ଛା, ମନି ରିସିପ୍ଟଟା। ତ ଆଚ୍ଛା, ଇଏ ଗୋଟେ ରୁମ୍କୁ କେତେ ଟଙ୍କା ଦେଇକି ରୁହନ୍ତି ଆପଣମାନେ?
ଆମେ ମାନେ ବର୍ଷକୁ ଥାଏ
ବର୍ଷ କେତେ?
ମିଶିକି ଥାଏ 3700 ଥାଏ ଏମିତି।